ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଏକ୍ସ କ୍ୟାଡର ଗଣଶିକ୍ଷକମାନଙ୍କର କେଉଁ କେଉଁ ଦାବି ଗୁଡ଼ିକ ପୂରଣ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ରଥମେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି, ଏକ୍ସ କ୍ୟାଡର ମାନଙ୍କର ଧାରଣା ଭୁବନେଶ୍ୱରଠାରେ ଚାଲୁ ରହିଛି। ପୂର୍ବରୁ ଏୟୁପିଟିଏଫ୍ ମିଳିତ କମିଟି ସହିତ ମଧ୍ୟ ଏକ୍ସ କ୍ୟାଡର ଗଣଶିକ୍ଷକମାନେ ସାମିଲ ହୋଇ ଆନ୍ଦୋଳନ କରିଥିଲେ। ଏବେ ଭୁବନେଶ୍ୱରରେ ନଭେମ୍ବର 23 ତାରିଖରେ 31/3/2019 ପୂର୍ବ ଓଟିଇଟି ପାସ୍ ଏକ୍ସ କ୍ୟାଡର ମାନେ ଆନ୍ଦୋଳନକୁ ଯାଇଥିଲେ। ଏ ସମସ୍ତ ଆନ୍ଦୋଳନ ଧାରଣା ପରେ ମଧ୍ୟ ସରକାର ସମସ୍ତ ବର୍ଗର ଶିକ୍ଷକ ସଂଘମାନଙ୍କର ଦାବିଗୁଡ଼ିକ ଉପରେ କୌଣସି ଘୋଷଣା କରିନାହାନ୍ତି। ଆସନ୍ତା ଡିସେମ୍ବର ମାସରେ ଘୋଷଣା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ବର୍ତ୍ତମାନ କଥା ହେଉଛି, ଏକ୍ସ କ୍ୟାଡର ଗଣଶିକ୍ଷକମାନଙ୍କର କ'ଣ ହେବାକୁ ଯାଉଛି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, School and Mass Education Department ତରଫରୁ ଏକ୍ସ କ୍ୟାଡର ଓ ଗଣଶିକ୍ଷକମାନଙ୍କର ଡାଟା ମଗାଯାଇଥିଲା। ଡାଟା ଆସିଯାଇଛି। ଡାଟା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆନୁମାନିକ 10,000 ଏକ୍ସ କ୍ୟାଡର ଓଟିଇଟି ପାସ୍ କରିଛନ୍ତି। ସେହିଭଳି 2000 ଗଣଶିକ୍ଷକ ଓଟିଇଟି ପାସ୍ କରିଛନ୍ତି। ଏକ୍ସ କ୍ୟାଡର ଓ ଗଣଶିକ୍ଷକମାନଙ୍କର ଦାବି କ'ଣ ରହିଛି? ଦାବି ରହିଛି ଏକ୍ସ କ୍ୟାଡର ଉଚ୍ଛେଦ, ଗଣଶିକ୍ଷକ ରେଗୁଲାର, ଏକ୍ସ କ୍ୟାଡର ମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ। ସମସ୍ତ ଦାବିଗୁଡ଼ିକ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। School and Mass Education Department ଦାବିଗୁଡ଼ିକ ଉପରେ ବିଚାର କରୁଛନ୍ତି। ପ୍ରପୋଜାଲ ପ୍ରସ୍ତୁତ କରି ଇଣ୍ଟର ମିନିଷ୍ଟରିଆଲ କମିଟିରେ ଉପସ୍ଥାପନ କରିବେ। ଇଣ୍ଟର ମିନିଷ୍ଟରିଆଲ କମିଟି ଯେଉଁ ଦାବିଗୁଡ଼ିକୁ ଆପ୍ରୁଭ କରିବେ, ସେଗୁଡ଼ିକ ଘୋଷଣା ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦାବିଗୁଡ଼ିକ ପୂରଣ ନିମନ୍ତେ ସରକାରଙ୍କ ଉପରେ କେତେ ଅଧିକ ଫାଇନାନ୍ସ ବୋଝ ପଡ଼ିବ, ଏହାର ସୂଚନା ଥିଲେ ମଧ୍ୟ ପ୍ରକାଶ କରିବା ସମ୍ଭବ ନୁହେଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ। ତଥ୍ୟ ଅନୁସାରେ ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ ଫାଇନାନ୍ସ ବଢ଼ିବ, ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଫାଇନାନ୍ସ ବଢ଼ିବ, ଗଣଶିକ୍ଷକ ରେଗୁଲାର ପାଇଁ ଫାଇନାନ୍ସ ବଢ଼ିବ। ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ବିଗିନିଂ ଟ୍ରେଣ୍ଡ ମାନଙ୍କର ମୋଡାଲିଟିଜ ବାହାରିବାକୁ ଯାଉଛି, ସେଥିପାଇଁ ମଧ୍ୟ ଫାଇନାନ୍ସ ବଢ଼ିବ। ତେଣୁ ସମସ୍ତ ଦାବିଗୁଡ଼ିକ ପୂରଣ ନିମନ୍ତେ ଆବଶ୍ୟକ ଫାଇନାନ୍ସ ଯଦି ଇଣ୍ଟର ମିନିଷ୍ଟରିଆଲ କମିଟି ରାଜି ହୁଏ, ତେବେ ସମସ୍ତ ଦାବିଗୁଡ଼ିକ ପୂରଣ ହେବ। ନଚେତ୍ ଫାଇନାନ୍ସ ଆପ୍ରୁଭାଲ ଅନୁସାରେ ଦାବିଗୁଡ଼ିକ ପୂରଣ ହେବ। ସରକାର ଡିସେମ୍ବର ମାସ ଶେଷ ସୁଦ୍ଧା ଘୋଷଣା କରିବାର ସମ୍ଭାବନା ଅଧିକ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହୋଇଥିବ। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କୁ ଅନ୍ୟ ଗ୍ରୁପରେ ସେୟାର କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ବନ୍ଦେ ଉତ୍କଳ ଜନନୀ।